ଭୁବନେଶ୍ୱରର ଅମ୍ବିକା ମହାରଣା, ୟାଙ୍କୁ ବି ଘାରିଥିଲା ପୂଜା ଅଫର। ଘରେ ବସି ଅନଲାଇନରେ କରିବେ ସପିଂ ନିଜ ମନପସନ୍ଦର ଜିନିଷ ଉପରେ, ପୁଣି ଆଶାଠାରୁ ଅଧିକ ଡିସ୍କାଉଣ୍ଟ। ଲୋଭରେ ପଡ଼ିଯାଇଥିଲେ ଅମ୍ବିକାଙ୍କ ପରିବାର ଲୋକେ। ଟିଭି ପରଦାରେ ନାପତୋଲ ଭଳି ଜଣାଶୁଣା ସପିଂ ସାଇଟ୍ର ବିଜ୍ଞାପନ ଦେଖି ଅର୍ଡର ଦେଇଥିଲେ। ଡିସ୍କାଉଣ୍ଟ ପ୍ରାଇସ୍ରେ ଜିନିଷ ପହଞ୍ଚିଲା ଘରେ, ଆଉ ତାପରେ ଆସିଲା ଫୋନ୍, ଲଟେରୀରେ ଉଠିଛି ଦାମୀ ଗାଡ଼ି। ହେଲେ ଗାଡ଼ି ପାଇବା ପୂର୍ବରୁ 20,000 ଟଙ୍କା ଡିପୋଜିଟ୍ ଦେଇଦେଇଥିଲେ ଅମ୍ବିକାଙ୍କ ଦିଅର, ଆଉ ପଇସା ଯିବା ପରେ ସୁଇଚ୍ ଅଫ୍ ହୋଇଗଲା ଫୋନ୍।
ଟାଟା ସଫାରି ମିଳିବ ବୋଲିକି କହିଲେ। କହିଲେ ଗୋଟେ ଗାଡ଼ି ମିଳିବ, ଆପଣ ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ, ଏତିକି ଟଙ୍କାରେ ଆପଣଙ୍କୁ ଗୋଟେ ଟାଟା ସଫାରି। ସିଏ ବି ମାନେ ଏତେ ଇଏ, ମାନେ କାହାକୁ କିଛି ନ କରି, ନ କହିକିରି, ନ ପଚାରିକିରି ସେ ଡିପୋଜିଟ୍ ବି କରିଛି ପିଲା। ସିଏ 20,000 ଖଣ୍ଡେ ଏମିତି ଡିପୋଜିଟ୍ କରିଛି କିଛି। 20,000 ଦେଲା ପରେ ସେ ଯେତେବେଳେ କଣ୍ଟାକ୍ଟ କରିଛି, ସେମାନଙ୍କର କିଛି ଆତା ପତା ନାହିଁ।
ଅମ୍ବିକାଙ୍କ ଅଭିଯୋଗ ଶୁଣିବା ପରେ ଆମ ପ୍ରତିନିଧି ସତ୍ୟଜିତ ସେଣ ସତ ଜାଣିବାକୁ ଆରମ୍ଭ କରିଥିଲେ ଅନୁସନ୍ଧାନ। ନାପତୋଲ ଦେଖି ଅର୍ଡର ଦେଇଥିଲେ ଏକ କିଚେନ୍ ସେଟ୍। ଠିକ୍ ଟାଇମ୍ରେ ଠିକ୍ ପ୍ରାଇସ୍ରେ ଡେଲିଭରି ମିଳିଗଲା ପ୍ରଡକ୍ଟ। ଆଉ ଦିନକ ପରେ ଆସିଲା ଫୋନ୍। ଜଣେ ଭଦ୍ର ମହିଳା କହିଲେ, ଆପଣଙ୍କ ଲଟେରୀ ଉଠିଛି 5,60,000 ଟଙ୍କାର, ଆଉ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଲଟେରୀ ରାଶିର 1% ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଶୁଣନ୍ତୁ ସେହି ଫୋନ୍ କଲ୍କୁ।
अच्छा, कितना रुपए मुझे गिफ्ट मिलेगा?
5,60,000।
वो क्या लकी ड्रॉ मिला है अभी?
क्या?
लकी ड्रॉ में क्या मिला है?
उनको 5,60,000 रुपये निकला है।
तो उन्हें क्या करना है भले?
तो उनका बैंक का अकाउंट नंबर देना होगा, उसी में उनका बैलेंस जाएगा और रजिस्ट्रेशन चार्ज के लिए 1% जमा करना होगा। करने के ओनली उनका ट्रांजेक्शन हो जाएगा। वो अपने उनका मोबाइल पर मैसेज मिल जाएगा, जैसे ट्रांजेक्शन होगा तो वो तुरंत अपने अकाउंट से बैलेंस निकाल सकते हैं।
ଲଟେରୀର ସତ୍ୟତା ଜାଣିବାକୁ ଆମ ପ୍ରତିନିଧି ପୁଣି କଲ୍ କରିଥିଲେ ନାପଡୋଲ କର୍ତ୍ତୃପକ୍ଷଙ୍କୁ। ହେଲେ ସେମାନେ ସଫା ସଫା କହିଥିଲେ, ଲଟେରୀ ସମ୍ପର୍କରେ ସେମାନେ କିଛି ଜାଣିନାହାନ୍ତି।
सर, जिसको भी फ्रॉड करना है ना सर, वो तो किसी भी हद तक जा सकता है, समझते बात को? हाँ, तो सर, ये जो कॉल आई, ये आपके पास फ्रॉड कॉल है। कृपया करके आप इस वाला फ्रॉड कॉल पे विश्वास मत कीजिए। कोई के तो नापतोल कंपनी का नाम यूज करके आपके साथ फ्रॉड कर रहा है सर। कृपया करके आप कुछ भी पैसे जमा मत करवाना।
ପୂଜା ବଜାର ଆଉ ଅନଲାଇନ୍ ସପିଂ, ତାପରେ ଆପଣ ହୋଇପାରନ୍ତି ଠକାମିର ଶିକାର। ଏମିତି କିଛି ୱେବ୍ ଚ୍ୟାନେଲରୁ ଆପଣ ଯଦି କିଛି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ତାପରେ ଆପଣଙ୍କ ପାଖକୁ ଆସିଯିବ ଫେକ୍ ଫୋନ୍ କଲ୍, ଆଉ ସେଇ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କୁ ବଡ଼ ଆମାଉଣ୍ଟର ଅଫର୍ ଦିଆଯିବ। ଆଉ ସେ ଅଫର୍ ଯଦି ଆପଣ ବଶବର୍ତ୍ତୀ ହୁଅନ୍ତି, ତେବେ ପଡ଼ିପାରନ୍ତି ଠକାମିର ଶିକାର। ତେବେ ହୋଇଯାଆନ୍ତୁ ହୁସିଆର ଏମିତି କିଛି ଫୋନ୍ କଲ୍ରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।